ବଢ଼ିଆ ସୁନ୍ଦର ଦେଖାଯାଉଛି ନା କାମ ବାବା? ଆଉ କେନ୍ ବାହୁନୁ ମୋ ହିରୋଇନକୁ?
ଏ ଗାଣ୍ଡି।
ଗହଳି ପ୍ରବଳ ଅଛନ୍ତି, କାହିଁକିନା ଆଜି ସଂକ୍ରାନ୍ତି ନା, ତ ସଂକ୍ରାନ୍ତି ଦିନ ଗହଳି ରହିଥାଉଛି। ତ ଏବେ ତ ମୁଁ ଆସିଛି ଏଠି। ଆଉ ଇଏ ରହିଲା ଆମ ଗାଁର କାଳୀ ମନ୍ଦିର। ଚାରିଆଟୁ ପାହାଡ଼ ଜଙ୍ଗଲ ହେଇ ଅଛି ହେଲା। ତ ଏଠି ଅଛନ୍ତି ମା କନ୍ଧୁନ ଦେବୀ। ରାମ ରାମ ସାଙ୍ଗାନେ, ମୁଁ ଆସିଛି ଆବାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗାନେ, ଏବେ ତ ହେଇଗଲାଣି ସକାଳ ହେଲା, ସକାଳୁ ସକାଳୁ ଉଠିବାକୁ ପଡ଼ିଲାଣି। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ତ ସେଥିଯୋଗୁଁ ଆଜି ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡ଼ିଲାଣି। ଏବେ ପଛପଟେ ତ ଦେଖିପାରୁଥିବେ ହିରୋଇନ୍ ଅଛି। ହିରୋଇନ୍କୁ ନେବା ବନ୍ଧୁକୁ, ବନ୍ଧୁକୁ ନେଇ ତା ଗାଧେଇବା ହେଲା, ଦେନ୍ ତାପରେ ଯିବା ମନ୍ଦିର ହେଲା। ପ୍ରଥମେ ଯିବା ଆମ ଗାଁର କାଳୀ ମନ୍ଦିର, ଦେନ୍ ତାପରେ ଯିବା ନାଚୁନାଡ଼ି ପାଖରେ ଥିବା ନାଚୁନାଡ଼ି ଗ୍ରାମରେ ଯେଉଁ ମା କନ୍ଧୁଦେବୀ ମନ୍ଦିରକୁ ହେଲା। ମୁଁ ଆଜି ଆମ ଗାଁର କାଳୀ ମନ୍ଦିରର ପୁରା ଭ୍ୟୁ ଦେଖେଇବି ହେଲା। ତ ମୁଁ ତ ଅଲରେଡ଼ି ମିନି ବ୍ଲଗ୍ରେ ବି କରିକି ପକେଇଛି, ତ ବାସ୍ ଏବେ ଗଲେ ଲଙ୍ଗ୍ ଭିଡ଼ିଓ କରିକି ଦେଖେଇବି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ହେଲା। ତ ମୁଁ ଗଲେ ଆପଣଙ୍କୁ କାଳୀ ମନ୍ଦିର ପୁରା ଚାରିପାର୍ଶ୍ୱ ଭ୍ୟୁଟା ଦେଖେଇବି, ଯେଉଁଟାକି ଆମର ହାଇସ୍କୁଲ ପାଖରେ ଅଛି, କଳିଙ୍ଗ ନୋଡ଼ାଲ ହାଇସ୍କୁଲ ପାଖରେ। ତ ଏବେ ତ ଭାଇ ହିରୋଇନକୁ ଆମର ଧୋଇବା ଫାଷ୍ଟ, ଗାଧେଇବା ହେଲା। ତ ତା ପାଇଁ ଯିବା ଦୋକାନକୁ, କି ସାମ୍ପୁ ଧୋଇ ଆସିବା। ଆଣି ସାରିଲା ପରେ ତାକୁ ବନ୍ଧରେ ନେବା, ବନ୍ଧକୁ ନେଇକିରି ପାଣି ବାଲ୍ଟିରେ ଆଣିକି ଗାଧେଇବା ଆଉ ହେଲା। ମୋ ପାଖରେ ତ ମୋଟର ନାହିଁ ହେଲା। ସେ ମୋଟର ଯେଉଁ ଗାଡ଼ି ଧୋଇବା ପାଇଁ ମୋଟର ରହୁଛି, ଅନଲାଇନ୍ରେ ମିଳୁଥାଉଛି ହେଲା, ସେ ମୋଟର ନାହିଁ। ତ ପାଣି ବାଲ୍ଟି ଭଇଁ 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 ଆଣିକି କୁଡ଼େଇକି ଗାଧେଇଦା ହେଲା। ହିରୋଇନକୁ ତ ବନ୍ଧ ତୋଟ ପାଖକୁ ଧୋଇ ପଳେଇ ଆସିଲି ହେଲା। ଏ ତୋଠୁ ପାଣି ଆଣିକିରି ହିରୋଇନର ଗାଧେଇବା ଆଉ। ହିରୋଇନକୁ ତ ଏବେ ଗାଧେଇ ଦେଲି ହେଲା, ଗାଧେଇ ଦେଲି। ଏବେ ବାସ୍ ମୁଁ ଯିବି ଗାଧେଇକିରି ଆସି, ଗାଧେଇ ଆସିଲେ ରେଡ଼ି ହେଇକିରି ଯିବା ମନ୍ଦିରକୁ। ଆଉ ଇଏ ରହିଲା ହିରୋଇନ ହେଲା। ତ ଗାଧେଇ ସାରିଲା ପରେ ଭାଇ ପୁରା ନୂଆ ଚକାଚକ ଦେଖାଯାଉଛି, ବୋଲେ ଏବେ ଆକା ସୋରୁମରୁ କାଢ଼ିକିରି ଆଇଲା ଭଳିଆ ଦେଖାଯାଉଛି ନାଇଁ ରେ କାମ ବାପା? ଆଉ କାହ୍ନୁ କିଅ ଫୋନ୍ କରିନି?
କାହ୍ନୁ କଥା ହେଇନି।
କଥା ହେଇନି? ହଉ, ମୁଁ କାହ୍ନୁକୁ କହିଦେଉଛି ଫୋନ୍ କରିବାକୁ। ହିରୋଇନର ଲୁକ୍ ଗାଧେଇ ସାରିଲା ପରେ, ଓ ମାଇ ଗଡ୍, ବଢ଼ିଆ ସୁନ୍ଦର ଦେଖାଯାଉଛି ନା କାମ ବାପା? ଆଉ କେନ୍ ବାହୁନୁ ମୋ ହିରୋଇନକୁ?
ଏ ଗାଣ୍ଡି।
ଏ ସିଟିଟା ପାଇଁ ବାହୁନୁ ରେ?
ଗାଣ୍ଡି।
ଏଇଟା ଆଜିକାଲିର ଫ୍ୟାସନରେ, ଏଇଟା ଷ୍ଟାଇଲ, ଜାଣିଛୁ ନା ନାଇଁ? ତ ବାସ୍ ପାଣି ଟିକେ ଶୁଖିଯାଉ, ଶୁଖି ସାରିଲା ପରେ ଭଲ ଟିକେ ପୋଛିଦା, ତାପରେ ଯିବି ମୁଁ ଗାଧେଇବାକୁ। ମୁଁ ଗାଧେଇକି ରେଡ଼ି ହେଇ ପଳେଇ ଆସିଛି ହେଲା। ତ ଏବେ ଯିବା ମନ୍ଦିର, ଆଉ ପୂଜା ସାମାନ ବି ଧରି ପକେଇଛି ହେଲା। ଫାଷ୍ଟ ଯିବା ଆମ ଗାଁର କାଳୀ ମନ୍ଦିରକୁ, ଦେନ୍ ଯିବା ସେଠୁ କନ୍ଧୁଦେବୀ ମନ୍ଦିରକୁ। ଆଉ ହିରୋଇନ୍ ତ ଏଠି ରହିଲା ହେଲା। ତ ହିରୋଇନକୁ ଏବେ ଷ୍ଟାର୍ଟ କରିଦା, ଷ୍ଟାର୍ଟ କରିକି ଧୋଇବା, ଧୋଇ ଯିବା ହେରି। ଫାଷ୍ଟରେ ଲଗେଇ ରଖିଦେଉଛି। ତ ଚାଲ ହିରୋଇନକୁ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିକି ଧୋଇ ଯିବା। ଓକେ, ବର୍ତ୍ତମାନ ସାଙ୍ଗମାନେ ମୁଁ ତ ଏବେ ପଳେଇ ଆସିଛି ମା କାଳୀ ମନ୍ଦିରକୁ ହେଲା। ଆଉ ଭାଇ ଗହଳି ପ୍ରବଳ ଅଛନ୍ତି, କାହିଁକିନା ଆଜି ସଂକ୍ରାନ୍ତି ନା, ତ ସଂକ୍ରାନ୍ତି ଦିନ ଗହଳି ରହିଥାଉଛି। ତ ଏବେ ତ ମୁଁ ଆସିଛି ଏଠି। ଆଉ ଇଏ ରହିଲା ଆମ ଗାଁର କାଳୀ ମନ୍ଦିର ହେଲା।
ତ କିଛି ଏଇ ଟାଇପ୍ର। ଆଉ ଇଏ ରହିଲା ଏଇ କଳିଙ୍ଗ ନୋଡାଲ ହାଇସ୍କୁଲ ହେଲା। ତ ଦେଖିପାରୁଥିବେ ଗହଳି ଅଛନ୍ତି ହେଲା। ତ ଭିତରୁ ଏବେ ଯିବା ହେଲା। ତ ଫାଷ୍ଟ ମୁଁ ଯାହା ବି କିଛି ଧୂପ ଦୀପ ଆଣିଛି ସେ ସବୁ ଏଠି ବାହାରେ ଲଗେଇଦେବା, ବାହାରେ ଲଗେଇ ଦେନ୍ ପୂଜା ସାମାନ ନେବା, ଭିତରେ ପୂଜା କରିବା ହେଲା। ତ ଏଠି ଏବେ ଗୋଟେ ବାଲିମ ଭାଇର ଗାଡ଼ି ପୂଜା ଚାଲିଛି ହେଲା, ତାଙ୍କେ ନୂଆରେ ଏବେ ଆଣିଛନ୍ତି। ତ ମୁଁ ଦେଖେଇ ଦଉଛି ବାସ୍ ହେଲା। ତ ହୋମ ଚାଲିଛି ଏବେ। ତ ଇଏ ଇକୋ ଗାଡ଼ିଟା ହେଲା, ଏ ଗାଡ଼ି ଏବେ ପୂଜା ଚାଲିଛି। ହେଲା, ତ ଏବେ ବାଲି ଭାଇ ନୂଆରେ ଆଣିଛନ୍ତି ଗାଡ଼ି, ଏବେ 2 ଦିନ ତଳେ ଆଣିଲେ। ମୋତେ କହିଥିଲେ ଭିଡ଼ିଓ ଟିକେ ସୁଟ୍ କରିବାକୁ, ତ ମୁଁ ଟିକେ ବିଜି ରହିଯିବା ଯୋଗୁଁ କରିପାରେନି। ତ ଏବେ ପୂଜା ଚାଲିଛି ହେଲା। ତ ମୁଁ ବି ଯିବି ମନ୍ଦିରକୁ, ପୂଜା ସାମାନ ଆଣିଛି, ପୂଜା କରି ଆସି। ଆଉ ସେ ବାଲି ଭାଇର ଏଠି ପୂଜା ଚାଲିଛି, ତାଇ ମୋତେ କାଲି ବି ଫୋନ୍ କରି କହିଥିଲେ। ତ ତାଙ୍କର ତ ପୂଜା ହେଉଛି ହେଲା। ତ ମୁଁ ଫାଷ୍ଟ ଯାଇକିରି ମାଆଙ୍କୁ ଦର୍ଶନ କରି ପଳେଇ ଆସୁଛି, ତାପରେ ଯିବା ମା କନ୍ଧୁଣୀ ଦେବୀ ମନ୍ଦିର। ଇଏ ତ ରହିଲା ମନ୍ଦିର ଭିତର ହେଲା। ତ ଏଠି ସଂକ୍ରାନ୍ତି ଉପଲକ୍ଷେ ବୋଧେ ନାମ ବୋଧେ ହେଉଛି ହେଲା। ଆଉ ଏଠି ଯେତେବେଳେ ମେରୁ ସଂକ୍ରାନ୍ତି ହେଉଛି, ଆଉ ଏଠି ମେରୁ ପୂଜା ହେଉଛି ହେଲା। ତ ଭାଇ ମେରୁ ସଂକ୍ରାନ୍ତି ଦିନ ପୁରା ଗହଳି ରହୁଛି, ତ ମେରୁ ପୂଜା ଦେଖି ହେଉନି ହେଲା। ତ ଏବେ ତ ଚାରିଆଡ଼େ ଗେଟ୍ କରାଯାଇଛି ହେଲା, ଷ୍ଟିଲ୍ର ଗେଟ୍ କରାଯାଇଛି। ତ ମେରୁ ପୂଜା ତ ଠିକ୍ସେ ଦେଖି ହେଉନି ହେଲା, ପ୍ରବଳ ଗହଳି ରହୁଛି ମେରୁ ପୂଜା ଦିନ ହେଲା। ତ ଏଠି ନାମ ବୋଧେ ହବ। ଆଉ ଚାଲ ମୁଁ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରେ। ଆଗକୁ ତ ଦଣ୍ଡନାଚ ଆସୁଛି, ଆଉ ସମସ୍ତେ ରେଡ଼ି ଅଛ ତ ଦଣ୍ଡନାଚ ପାଇଁ, ମାଆଙ୍କୁ ଦେଖିବା ପାଇଁ?
ସୁରେଶं ବିଶ୍ୱକାରକं ଶୁଭବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍ତ ତ୍ରିନୟनं ଗୌରୀ ବିଜାନକं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକନାଥं। ଓಂ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶିବ ଶମ୍ଭୁ ଶ୍ରୀ ସ୍ୱାମୀ କୁମ୍ଭ ଚରଣେ ତଳେ ଶରଣ ପ୍ରଭୁ ସତ୍ୟନାଗମ
ଏବେ ତ ପୂଜା ସରିଯାଇଛି ମୋର ହେଲା। ତ ଏବେ ମୁଁ ବାସ୍ ମା କାଳୀଙ୍କ ମନ୍ଦିରର ପରିସରଟା ଦେଖାଉଛି ହେଲା। ତ ଏଠି ତ ନାମ ଚାଲିଛି, ତ ସେଥି ଯୋଉ ସାଉଣ୍ଡ ଶୁଣା ଯାଉଛି ହେଲା, ମୋ ସାଉଣ୍ଡ ଠିକ୍ସେ ଶୁଣା ଯାଉନଥିବ ହେଲା। ତ ଗହଳି ବି ପ୍ରବଳ ଅଛନ୍ତି ହେଲା। ତ ଲୋକ ଏବେ ଆସୁଛନ୍ତି ଜଣେ ଜଣେ ମନ୍ଦିରକୁ। ତ ଭାଇ ଏବେ ଟାଇମ୍ ହେଲାଣି 10:50 ହେଲାଣି, ତଥାପି ଗହଳି ଅଛନ୍ତି ହେଲା। ତ ମୁଁ ବାସ୍ ଏବେ ମାଆଙ୍କ ମନ୍ଦିରର ପରିସରର ପୁରା ଦୃଶ୍ୟଟା ଦେଖାଉଛି ହେଲା, କେମିତି ଲୋକ ଅଛନ୍ତି, କେମିତି ଗହଳି ଅଛି ହେଲା। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭାଇ ଗହଳି ରହିଥାଉଛି, ଏ କାଳୀ ମନ୍ଦିର ରହିଥାଉଛି, ମା କନ୍ଧୁଣୀ ଦେବୀରେ ବି ଗଲେ ଆପଣମାନଙ୍କୁ ଦେଖେଇବି ଗହଳି କେମିତି ରହିଥାଉଛି ହେଲା। ତ ଭାଇ ଦେଖ ଭାଇ ବାସ୍ ପରିସର ଦେଖ ମା କାଳୀଙ୍କ, ମୁଁ ତାପରେ ମା ଦକ୍ଷିଣକାଳୀ ମନ୍ଦିର ବି ଦେଖେଇବି ହେଲା। ତ ଇଏ ରହିଲା ମା କାଳୀ ମନ୍ଦିର ହେଲା। ତ ଭିତରେ ନାମ ଚାଲିଛି।
ଆଉ ସେଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମା ଦକ୍ଷିଣକାଳୀ ମନ୍ଦିର ହେଲା। ତ ନାମ ଯଜ୍ଞ ଯେଉଁ ହେଇଥିଲା ହେଲା, ତ ମା ଦକ୍ଷିଣକାଳୀ ମନ୍ଦିର ପ୍ରତିଷ୍ଠା ହେଇଥିଲା ହେଲା। ନାମ ଯଜ୍ଞ ତ ଏବେ ଆଉ 2 ମାସ ପରେ ବର୍ଷ ହେଇଯିବ। ଇଏ ରହିଲା ମା ଦକ୍ଷିଣକାଳୀ ମନ୍ଦିର ହେଲା। ପୂଜା ଏବେ ସରିଲା, ଏବେ ଯିବା ନେକ୍ସଟ ଟେମ୍ପଲ ମା କନ୍ଧୁଣୀ ଦେବୀ। ଏବେ ମୁଁ ପଳେଇ ଆସିଲି ମା କନ୍ଧୁଣୀ ଦେବୀ ମନ୍ଦିରକୁ। ତ ଆମର ଏଠି ସାନୁ ସାନୁ ବି ଆସୁଛି। କେତେବେଳେ ତମେ ଗାଧେଇଲ କାଏ? ତ ଇଏ ରହିଲେ ମା କନ୍ଧୁଣୀ ଦେବୀ ମନ୍ଦିର ହେଲା। ତ ଚାରିଆଟୁ ପାହାଡ଼ ଜଙ୍ଗଲ ହେଇ ଅଛି ହେଲା। ତ ଏଠି ଅଛନ୍ତି ମା କନ୍ଧୁଣୀ ଦେବୀ। ତ ଏବେ ଯିବା ମନ୍ଦିର ଭିତରକୁ ଯିବା ଆଉ ପରିସର ପୁରା ଦେଖିବା ହେଲା। ତ ଭାଇ, ଆଜି ସଂକ୍ରାନ୍ତି ନା, ତ ଗହଳି ଗହଳି ରହୁଛି। ଦେଖିବା ସମସ୍ତେ ଗାଡ଼ି ଫାଡ଼ି ସମସ୍ତେ ଆଣିଥାନ୍ତି ପୂଜା କରିବା ପାଇଁ ହେଲା। ତ ଚାଲ ମାଆଙ୍କୁ ଯିବା ଦର୍ଶନ କରିବା। କିଏ ଟିକଟ କାଉଣ୍ଟରରେ ତମେ କିଏ କରୁଛ? ଉଠ ଉଠ ଉଠ, ତମର କିଛି ତମେ କିଏ ଟିକଟ କାଟିକି ଦଉଛ ନା କିଏ? ତ ଏଠି ତ ଟିକଟ କାଟି ସାରିଲା ପରେ ସେଠି ନେଇକି ଗାଡ଼ି ପୂଜା କରାହଉଛି ହେଲେ। ତ ଆମର ସାର୍ ବସିଛନ୍ତି। ସାର୍, ମୋ ଗାଡ଼ିଟା ପୂଜା କରିଦନ, ମୋ ହିରୋଇନଟାକୁ। ମୋ ହିରୋଇନଟାକୁ ପୂଜା କରିଦବ। ତ ଚାଲ, ତ ଆମେ ବିଜି ଅଛନ୍ତି, ଯିବା ମାଆଙ୍କ ଦର୍ଶନ କରିବା।
ଫୁଲମାଳ ଦିଅ, ସିନ୍ଦୁର ଦେଇଦିଅ।
ଭାଇ, ଟିକେ ସିନ୍ଦୁର ଟିକେ ଦେଇଦିଅ। ମାଆଙ୍କୁ ତ ଦର୍ଶନ କରି ପଳେଇ ଆସିଲି ହେଲା। ତ ଏବେ ମୁଁ ଟିକେ ପରିସର ବୁଲୁଛି ଭାଇ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ହେଲା। ଭାଇ, ବହୁତ ଭଲ ଲାଗୁଛି, କାହିଁକି ନା ପାହାଡ଼ ଅଛି ହେଲା, ବଣ ଜଙ୍ଗଲ ଟାଇପ୍ର ଅଛି ଟିକେ ହେଲା। ତ ଗଛ ଫଛ ସବୁ ଅଛି, ତ ଦେଖିବାକୁ ସୁନ୍ଦର ଲାଗୁଛି ହେଲା। ତ ଦେଖିପାରୁଛି ପାହାଡ଼ ଫାହାଡ଼ ଅଛି, ଦେଖିପାରୁଛି ସିଆଡ଼େ ହେଲା। ତ ଭାଇ, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଠି ପାହାଡ଼ ଅଛି ହେଲା, ପାହାଡ଼ ଅଛି। ଆଉ ଏଇ ଟାଇପ୍ର କିଛି ମନ୍ଦିର ଭିତର ପରିସର ହେଲା। ସାଙ୍ଗମାନେ, ଏବେ ତ ପୂଜା ସରିଗଲା ଆଉ ଏବେ ମୁଁ ବାହାରି ପଡ଼ିବି ଘରକୁ ଯିବାକୁ ହେଲା। ତ ଚାଲ। ଭଲରେ ତ ମନ୍ଦିର ଯାହା ବୁଲିକି ଏକ୍ସପ୍ଲୋର କରିପାରିଲିନି, କାହିଁକିନା ଭାଇ ମୁଁ ନିଜେ ଭିଡ଼ିଓ ସୁଟ୍ କରୁଛି ହେଲା। ତ ସିଆଡ଼ୁ ପୂଜା ପାଇଁ ସାମାନ ନେଇଥିଲି, ପୂଜାକୁ ଦେବାକୁ ପଡ଼ିବ, ଗହଳି ବି ଥିଲା ହେଲା। ତ ଭଲସେ ଠିକ୍ ସେ ଏକ୍ସପ୍ଲୋର କରିପାରିଲିନି କି ଦେଖେଇ ପାରିଲିନି କି କିଛି କହିପାରିଲିନି। ଆଉ ଭାଇ, ଏକୁଟିଆ ନିଜେ ଭିଡ଼ିଓ ସୁଟ୍ କରିବାକୁ ତ ଭାଇ ସବୁ କିଛି କରି ହେଉନି ହେଲା। ତ ତାପରେ ଭଲ ବି କହିବାକୁ ଗଲେ ଭାଇ, ଦେଖ, କାହା ଉପରେ ଯଦି ଡିପେଣ୍ଡ କରିବ ଭିଡ଼ିଓ ସୁଟ୍ କରିବା ପାଇଁ ବୋଲେ ଭାଇ, ତାକୁ ସେ ପିଲାକୁ ହିଁ ଧରି ଯିବାକୁ ପଡ଼ିବ ଯୁଆଡ଼େ ଗଲେ ହେଲେ। ତ ଭାଇ, ନିଜେ ସୁଟ୍ କଲ ନିଜ ହାତରେ ହେଲା, ତ କାହା ଉପରେ ଡିପେଣ୍ଡ ନାହିଁ, କିଛି ନାହିଁ ଭାଇ। ଯୁଆଡ଼େ ଗଲେ ହେଲେ ଯେତିକି ପାରିଲ ସେତିକି ଏକ୍ସପ୍ଲୋର କଲ, ଦେଖେଇ ପାରିଲ ତମ ପବ୍ଲିକ୍ ହେଲା, ସବୁ କିଛି କରିପାରିଲ। ଆଉ କାହା ଉପରେ ଡିପେଣ୍ଡ କରିଥିଲେ ଭାଇ, ତାକୁ ଧରି ଯିବାକୁ ପଡ଼ିବ ହେଲା। ସିଏ ତାର କିଛି କାମ ଅଛି ନା ନାହିଁ, ସିଏ ଫ୍ରି ଅଛି ନା ନାହିଁ, କ୍ୟାମେରାମ୍ୟାନକୁ ଗୋଟେ ଧରିବାକୁ ଯିବାକୁ ପଡ଼ିବ ନା, ତ ଯୁଆଡ଼େ ଗଲେ। ତ ସେଥିଯୋଗୁଁ ମୁଁ କାହା ଉପରେ ଡିପେଣ୍ଡ କରୁନି। ମୋତେ ଯେତିକି ଆସୁଛି, ମୁଁ ଯେତିକି ମୋତେ ଜଣା ଭାଇ, ମୁଁ ସେତିକି ୱେରେ ଭାଇ ମୁଁ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, କାହା ଉପରେ ଡିପେଣ୍ଡ କରୁନି। ତ ଭାଇ, ଏବେ ତ ମୁଁ ଜଷ୍ଟ ପଳେଇ ଆସିଲି ଗାଁକୁ ହେଲା। ତ ଇଏ ଆମ ସାହି ରହିଲା ହେଲେ। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।